କଳାହାଣ୍ଡି ଜିଲ୍ଲା ଉତେଇ ଜଳସେଚନ ବିଭାଗ ତରଫରୁ ପାଣି ପଂଚାୟତ ପକ୍ଷ ବିଭାଜନ ସ୍ତରୀୟ ସମାରୋହ କର୍ଲାମୁଣ୍ଡା ଶୀର୍ଷକ କମିଟି ଅଫିସ ପଡ଼ିଆଠାରେ ପାଳନ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ବିଧାୟକ ଶ୍ରୀ ଭୂପେନ୍ଦ୍ର ସିଂ, ମୁଖ୍ୟ ବକ୍ତା ପୁପୁ ସିଂ, ସଭାପତି ଶେଷଦେବ ସାହୁ, ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଶ୍ରୀ ଶିଶୁ କୁମାର ଶତପଥୀ, ପରଶୁରାମ ଦାସ ଏବଂ ଏଡିଓ ଶ୍ରୀ ଅମୟ କୁମାର ସାମଲ ଉତ୍ସବରେ ଯୋଗ ଦେଇଥିଲେ। ସଫଳ ଚାଷୀ ଭାବରେ ତିନି ଜଣଙ୍କୁ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଏହି ଅବସରରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ନେଇ ଚାଷ ଓ ଚାଷୀ ବିଷୟରେ ଏକ ପ୍ରତିଯୋଗିତା ହୋଇଥିଲା। ଏଥିରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କାର ଦିଆଯାଇଥିଲା।
ସରକାର 2002 ମସିହାରେ ପାଣି ପଞ୍ଚାୟତ ଗଠନ କରିଥିଲେ। ପ୍ରତି 6 ବର୍ଷରେ ଇଲେକ୍ସନ ମାଧ୍ୟମରେ ପାଣି ପଞ୍ଚାୟତ ଗଠନ ହୋଇଥାଏ। ସେଥିଲାଗି ଆଜି ସେଇ ପାଣି ପଞ୍ଚାୟତର ପକ୍ଷ ପାଳନ ଆଜି ହେଇଥିଲା। ଆଜି ପାଣି ପଞ୍ଚାୟତ ପକ୍ଷ ପାଳନରେ ମୁଖ୍ୟ ଅତିଥି ମାନ୍ୟବର ବିଧାୟକ MLA ମଧ୍ୟ ଉପସ୍ଥିତ ଥିଲେ, ପୁଷ୍ପେନ୍ଦ୍ର ସିଂହ ମଧ୍ୟ ଉପସ୍ଥିତ ଥିଲେ। ଉତେଇ ଜଳସେଚନ ପ୍ରକଳ୍ପ ସମସ୍ୟା ଉପରେ ଆଲୋଚନା ହେଇଥିଲା।